ଯାଜପୁର ଆଉ କେନ୍ଦ୍ରାପଡ଼ା ଏଇ ବିଗତ ଦିନରେ 2 ଦିନରେ ସେମାନେ ସେଇ ଜିଲ୍ଲା ଗୁଡ଼ାକ ପ୍ରଭାବିତ ହେଲେଣି। ବର୍ତ୍ତମାନ ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବୈତରଣୀରେ ଯଦିଓ ସେ ବିପଦ ସଂକେତ ଉପରେ ଅଛି, ସେ ବର୍ତ୍ତମାନ ଧୀରେ ଧୀରେ ପାଣି ସ୍ତର କମୁଛି। କିନ୍ତୁ ଯେତେବେଳେ ଆମର ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି, ହୀରାକୁଦର ଉପରମୁଣ୍ଡରେ ପ୍ରାୟ 200 mm average ବର୍ଷା ହେଇଛି। ସେଥିପାଇଁ ଆମେ ସକାଳେ ଆଜି କଲମାରେ 5 ଲକ୍ଷ କ୍ୟୁସେକ୍ସ ଆମେ ରେକର୍ଡ଼ କରିଛୁ। ତା ଛଡ଼ା ଇବ୍ ଆଉ ଭେଡ଼େନରେ ମଧ୍ୟ ପାଣି ଆସୁଛି, ତାର ଅପଷ୍ଟ୍ରିମ୍ରେ ମନ୍ ନଦୀରେ ବି ପାଣି ଆସୁଛି। ତେଣୁ ଆମେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ହୀରାକୁଦ ଠାରେ ଆମେ ଆଶା କରୁଛୁ। ତେଣୁ 8 ଲକ୍ଷରୁ ଆମେ 6 ଲକ୍ଷ ଆମେ ଚିନ୍ତା କରୁଛୁ ଯେ 6 ଲକ୍ଷ ହିଁ ଆମେ ଛାଡ଼ିବୁ ହୀରାକୁଦ ଡ୍ୟାମ୍ରୁ। ଏବଂ ତାପରେ ଖଇରମାଲ ପାଖରେ ଯେଉଁଟାକି ଆମର ପ୍ରାୟ 100 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଅଛି ଖଇରମାଲ, ଯେଉଁଠି ଆମର ତେଲ ନଦୀ ଆସି ମିଶିଛି, ସେ ତେଲ ନଦୀ ଏବଂ ଅନ୍ୟ ଗୁଡ଼ିକ ନଦୀ ଓଙ୍ଗ, ଜିରା, ସୁକ୍ତେଲ ଏସବୁ ସେ ନଦୀ ଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ କ୍ୟୁସେକ୍ ଆଉ ଆସିକି ମିଶିବ। ତେଣୁ 6 ଲକ୍ଷ, 3 ଲକ୍ଷ, 9 ଲକ୍ଷ ପ୍ଲସ୍ ଖଇରମାଲର ତ ଡାଉନ୍ ଷ୍ଟ୍ରିମ୍ ଅପ୍ ଟୁ ମୁଣ୍ଡଳି ଆମେ ଭାବିଛୁ ଯେ ଆଉ ଆସେସ୍ କରିଛୁ, ଆମେ ଆକଳନ କରିଛୁ ଆଉ ଲକ୍ଷେ ଆମର ଆସି ମିଶିବ। ତେଣୁ 10 ଲକ୍ଷ, 10 ଲକ୍ଷରୁ 10.5 ଲକ୍ଷ ଆମେ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ ଯେ ଆମର ଫ୍ଲଡ଼ର ପିକ୍ ହେବ।